କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମୋହନଗିରି ଥାନା ଯେନ୍ 15 ତାରିଖ ଠାନେ କରି ମହାଶିବରାତ୍ରି ମେଳା ଯେନ୍ ଅନୁଷ୍ଠିତ ହେଇଛେ, ସ୍ୱୟଂ ଯେନ୍ଟାକି ଆମର୍ ମହାରାଜ ଅଛନ୍, ତାଙ୍କର ସହିତ ଆମେ ସିଧାସଳଖ କଥା ହେମା, ଯେନ୍ଟାକି ବହୁତ ଜାକଜମକ ସହିତ ଏଠାନେ ଶିବରାତ୍ର ମେଳା ହଉଛେ, ଯେନ୍ଟାକି ଆମେ ମହାରାଜ ଠାନୁ ତାଙ୍କର ପ୍ରତିକ୍ରିୟା ଶୁଣମା।
ବାବା କି ଜୟ, ଜୟ ମା ଚଣ୍ଡୀ। ଆଜି ଆନନ୍ଦର ଲହରୀ ଖେଳୁଛି। ଫେବୃଆରୀ ମାସ 15 ତାରିଖ ଶିବରାତ୍ରି ଜାଗର ମେଳାରେ ଏଠାରେ ଚାଲିଛି ମହିଷାସୁର ଦରବାର ସତ୍ୟଯୁଗର କାହାଣୀ, ତା ସହିତ ରାମଲୀଳା, ଦଣ୍ଡ, ଅଷ୍ଟପ୍ରହରୀ ନାମଯଜ୍ଞ। ଏ ହେଉଛି ସର୍ବପୁରାତନ ପୀଠ ବାବା ଧବଳେଶ୍ୱରଙ୍କର ମହାଦେବ ମନ୍ଦିର। କେତେ ଦୂର ଦୂରାନ୍ତରୁ, ଆଉ ବିଶେଷ ଆକର୍ଷଣ ଚାରୋଟି ଜିଲ୍ଲାର ଗନ୍ତାଘର ହେଉଛି ବୌଦ୍ଧ, କଣ୍ଟାମାଲ, ସୋନପୁର, ବଲାଙ୍ଗୀର। ଆଉ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଏଇ ବାବା ଧବଳେଶ୍ୱରଙ୍କୁ ଦେଖିବା ପାଇଁ। ଆଉ ମୁଁ ହେଲି ଅନିଲ କୁମାର ନାୟକ, ଅଭିନେତା, ଘର ଫଟକରା, ପୋଷ୍ଟ ଭାଲେର, ବ୍ଲକ ପିନ୍ତଲା, ଜିଲ୍ଲା ବଲାଙ୍ଗୀର, ରାଜ୍ୟ ଓଡ଼ିଶା। ଆଜି କଳାହାଣ୍ଡି ଜିଲ୍ଲାରେ ମହାରାଜ ଭୂମିକାରେ ଅଭିନୟ କରି ନିଜକୁ ମୁଁ ଗର୍ବିତ ମନେ କରୁଛି, କାହିଁକିନା ସତ୍ୟ ଯୁଗରେ ମହିଷାସୁର, ତ୍ରେତୟାରେ ରାବଣ, ଦ୍ୱାପରରେ କଂସ, ଅନେକ ଦରବାର ହୁଏ। ହେଲେ ଏଇ ଯେଉଁ ମୋହନଗିରିରେ ଚାଲିଛି ବାବାଙ୍କର ଅପାର କରୁଣା। ଆଉ ତାପରେ 20 ତାରିଖ ଯିଏକି ମା ଚଣ୍ଡୀଙ୍କ ପାଖରେ ତାଙ୍କ ଭକ୍ତମାନେ ଆସି ତାଙ୍କୁ ଆନନ୍ଦିତ କରିବା ପାଇଁ କିଛି ବଳି ପ୍ରଥା ରହିଛି। ଯେପରି ଓଡ଼ିଶା ପ୍ରସିଦ୍ଧ ଶୋଲିଆ ମହୋତ୍ସବରେ ଅନେକ ବଳି ପଡ଼େ, ଏଇ ଜାଗାରେ ବି ପଡ଼େ। ଆସୁନ୍ ଦେଖମା, ବହୁତ ସୁନ୍ଦର। ମଦନପୁର ରାମପୁର ପଟରୁ ବି ରାସ୍ତା ଅଛି, ଜାମୁଟ ପଟରୁ ବି ରାସ୍ତା ଅଛି, ଏପଟରୁ ବି ରାସ୍ତା ଅଛି। ଆଉ ମୋହନଗିରିକୁ ଆସିଲେ ଗୋଟେ ଜିନିଷ ଦେଖିପାରିବେ, ଗୋଟେ ନଦୀ ଅଛି ଯେ ଅନେକ ନଦୀରେ ବାଲି ଥାଏ, ହେଲେ ଏ ନଦୀରେ ବାଲି ନୁହେଁ, ଖାଲି ପଥର ଅଛି। ଆଉ ସେଇ ନଦୀ ବହୁତ ସୁନ୍ଦର। ଧବଳେଶ୍ୱର ବାବାଙ୍କର ଜୟ, ମା ଚଣ୍ଡୀ କି ଜୟ, ମୋହନଗିରି।
ସମୟର ମୂଲ୍ୟବାନ ସମସ୍ତଙ୍କ ପାଖରେ ଥାଏ। ଆଜି ଯେମିତି ଜଣେ ପ୍ରଜା ମଣ୍ଡଳୀ ଇଚ୍ଛୁକ ଅଛନ୍ତି ନାଟକ ଦେଖିବା ପାଇଁ। ହେଲେ ଭାଇ, ଖାଲି ନାଟକ ଦେଖିଲେ ହେବନି, କାହିଁକି ନା ଏମାନଙ୍କ ଆମେ ବହୁତ ଦରକାର ଅଛି। ବନ୍ଧୁ ସହିତ ବନ୍ଧୁର ମିଳନ ହୁଏ। କେବଳ ପୂର୍ବ ଦିଗ ଥିଲେ ଚଲିଥାନ୍ତା? ସୃଷ୍ଟିକର୍ତ୍ତା ପଶ୍ଚିମ ଦିଗ ବି ବନେଇଛନ୍ତି।
ଯୋଗ ହେବ ଆଜ୍ଞା, ତାଳିଟା ଦେବେ ଆଜ୍ଞା। ତ ଏଇ ମୁହୂର୍ତ୍ତରେ ବହୁତ ଅତ୍ୟନ୍ତ ଉତ୍ଫୁଲ୍ଲିତ, ଖୁସି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।